ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ କରୋନାର ଅଣାୟତ୍ତ ଅବସ୍ଥାକୁ ଆସିଯାଇଛି। ମାତ୍ର କିଛି ଦିନ ତଳେ ଗ୍ରୀନ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ର ହଟସ୍ପଟରେ ପରିଣତ ହୋଇଛି। ରାଜ୍ୟ ସରକାରଙ୍କର ନୀତି ଓ ପରିଚାଳନାଗତର ବିଭ୍ରାନ୍ତି ପାଇଁ ଆଜି ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଲୋକ କରୋନାଗ୍ରସ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ରାଜ୍ୟରେ ଏକ ନମ୍ବର। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ତଥା ଗଞ୍ଜାମ ଜିଲ୍ଲାର ବିଜେଡି ନେତାମାନେ ଲୋକଙ୍କୁ ଆଶ୍ୱାସନା ଓ ସାହାଯ୍ୟ କରିବା ପ୍ରତିବଦଳରେ ଅଜ୍ଞାତବାସରେ ରହିଲେ। ଗଞ୍ଜାମ ଜିଲ୍ଲାର କଂଗ୍ରେସ କମିଟି ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ କରୋନା ଜନିତ ଲୋକଙ୍କ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ରାସ୍ତାରେ ଲଢ଼େଇ କରିବା ସହ ପ୍ରତିବାଦ କରିଛି, କରୁଛି ଓ ଲୋକଙ୍କୁ ସାହାଯ୍ୟ ବି କରିଛି। କଂଗ୍ରେସ ପାଇଁ ରାଜନୀତି ହେଉଛି ଲୋକମାନଙ୍କର ସମସ୍ୟାକୁ ନେଇ ଲଢ଼େଇ କରିବା ଓ ଲୋକଙ୍କୁ ସାହାଯ୍ୟ କରିବା। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଶାସକ ଦଳର ନେତାମାନଙ୍କ ପେଟରେ କଂଗ୍ରେସର ଲଢ଼େଇ ଓ ପ୍ରତିବାଦ ହଜମ ହୋଇପାରୁନାହିଁ। କିଛି ମୁଷ୍ଟିମେୟ ବିଜେଡି ନେତା କଂଗ୍ରେସର କାର୍ଯ୍ୟଧାରାକୁ ଆତ୍ମପ୍ରଚାରର ଆଖ୍ୟା ଦେଉଛନ୍ତି। ଯଦି ଲୋକଙ୍କର ସମସ୍ୟା କହିବା ଆତ୍ମପ୍ରଚାର, ତେବେ ଏହି କଥା କଂଗ୍ରେସ ଦଳ ବାରମ୍ବାର କରିବେ। ଅତଏବ ଆମ୍ଭ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଗଞ୍ଜାମ ଜିଲ୍ଲାରେ କରୋନାକୁ ରୋକିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ରାଜ୍ୟ ସରକାର ତୁରନ୍ତ ଗଞ୍ଜାମ ଜିଲ୍ଲାରେ ଖାଲି ପଡ଼ିଥିବା 60% ଭାଗ ଡାକ୍ତର ପଦବୀ ପୂରଣ କରନ୍ତୁ। 1000 ଶଯ୍ୟା ବିଶିଷ୍ଟ ସମସ୍ତ ଆନୁଷଙ୍ଗିକ ସୁବିଧା ଥିବା ଏକ ହସ୍ପିଟାଲକୁ ତୁରନ୍ତର ବ୍ୟବସ୍ଥା କରାଯାଉ। ଆୟକର ଦେଉନଥିବା ମଧ୍ୟବିତ୍ତ ପରିବାରକୁ ମାସିକ 75,000 ଟଙ୍କା ଦିଆଯାଉ। ମ୍ୟୁନିସିପାଲିଟିର ଘର ଟିକସ ଓ ଦୋକାନ ଘର ଭଡ଼ା ତୁରନ୍ତ ଛାତ କରାଯାଉ। ଗଞ୍ଜାମ ଜିଲ୍ଲାରେ ରାଜ୍ୟ ସରକାର ଅଧିକ ତାଲାବନ୍ଦକୁ ବିଶ୍ୱାସ ନ କରି ଅତ୍ୟଧିକ ପରୀକ୍ଷା ଓ ଚିକିତ୍ସାକୁ ଗୁରୁତ୍ୱ ଦିଅନ୍ତୁ। ରୋଗୀ ଭଲ ହେବା ପରେ ନେଗେଟିଭ ସାର୍ଟିଫିକେଟ୍ ସେମାନଙ୍କୁ ଦିଆଯାଉ। କୋଭିଡ ହସ୍ପିଟାଲରେ ହେଉଥିବା ଅନିୟମିତତାକୁ ତୁରନ୍ତ ସୁଧାର ଅଣାଯାଉ। ପ୍ରତି ପରିବାରର ମୁଣ୍ଡ ପିଛା 10 କେଜି ଚାଉଳ ବା ଗହମ ଦିଆଯାଉ। ଏନ୍ଆର୍ଜିଏସ୍ରେ ବ୍ୟାପକ କର୍ମ ନିଯୁକ୍ତି ସୃଷ୍ଟି କରାଯାଉ। ଏହା ସହ ଜିଲ୍ଲା ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଆଲୋଚନା କରି କରୋନା ଲଢ଼େଇରେ ସେମାନଙ୍କୁ ସାମିଲ କରାଯାଉ।
ସିଏ ପ୍ରବାସୀ ହୁଅନ୍ତୁ ବା ସାଧାରଣ ଲୋକ କଥା କୁହାଯାଉ, ଯେଉଁଠି ସାଧାରଣ ଲୋକଙ୍କର, ଯେଉଁଠି କରୋନା ପେସେଣ୍ଟଙ୍କର, ଯେଉଁଠି ଗଞ୍ଜାମ ଜିଲ୍ଲାର ଲୋକଙ୍କର ସ୍ୱାର୍ଥରେ ଆଞ୍ଚ ଆସିବ, ସେଠି କଂଗ୍ରେସ ପାର୍ଟି ପ୍ରତିବାଦ କରିବ, ଆନ୍ଦୋଳନ କରିବ, ଲଢ଼େଇ କରିବ।
ଗଞ୍ଜାମ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।